ସ୍କୁଲ ଛୁଟି ହେଲା, ଶିକ୍ଷକ ମାତାଲ ହୋଇ ଗଡ଼ିଲେ। ଦେଖନ୍ତୁ ଶିକ୍ଷକ ଜଣଙ୍କୁ ବିଚ୍ ରାସ୍ତାରେ ମଦ ପିଇ କିଭଳି ଗଡୁଛନ୍ତି। କ୍ଲାସରୁମ୍ ଭିତରେ ପିଲାଙ୍କୁ ନୈତିକତାର ପାଠ ପଢ଼ାଉଥିବା ଏହି ଗୁରୁଦେବ ସୁରାପାନ କରି ସଡ଼କରେ ନୈତିକତା ଭୁଲିଗଲେ। ଅସାମାଜିକ ବ୍ୟକ୍ତିଙ୍କ ଭଳି ରୋଡରେ ଗଡୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଘେରିଥିଲେ। ଶିକ୍ଷକଙ୍କ ନାଁ କୀର୍ତ୍ତିଚନ୍ଦ୍ର ଭୋଇ। ବୋଗୋଟ ପିପୁଲ୍ସ ହାଇସ୍କୁଲରେ ଶିକ୍ଷକ। ସ୍କୁଲ ଛୁଟି ହେବା ପରେ ସେ ମଦ ପିଇ ରାସ୍ତାରେ ଗଡ଼ିଥିବା ଜଣାପଡ଼ିବା ପରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ କୀର୍ତ୍ତିଚନ୍ଦ୍ରଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି।
ରୋଡ ସହିତ।
ବାପ, ତୋର ଆଜି ଚାକିରିଟା ଆହୁରି ଗୋଟେ ଅଛି ହେ।
ହଁ, ସେଇଟା ଅଛି ତ ବେଶୀ।
କାହାକୁ ଅନଉଛ ତମେ?
ତମର।